ପିପିଲି ରତନପୁରରେ ନାବାଳକକୁ ଅପହରଣ ଏବଂ ପରେ ହତ୍ୟା ଘଟଣା। ଗାଁରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ତଦନ୍ତ ପାଇଁ। ମୃତଦେହ ମିଳିଥିବା ପାଇଖାନା ଟାଙ୍କିର 100 ମିଟର ଦୂରରେ ଥିବା ଆଉ ଏକ ଟାଙ୍କିରୁ ମିଳିଛି ନାବାଳକର ସାର୍ଟ ଓ ପ୍ୟାଣ୍ଟ, ଆଉ ପ୍ୟାଣ୍ଟରେ ପକେଟ ରଖିରେ ଖେଳନା ବି ରହିଛି। ତେବେ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବେ ହତ୍ୟାକାରୀ ବାପି ଓରଫ ପ୍ରଭାକର ସାହୁ ମୃତଦେହ ଓ ପିଲାର ସାର୍ଟ ପ୍ୟାଣ୍ଟ ପାଇଖାନା ଟାଙ୍କିରେ ଲୁଚାଇ ପ୍ରମାଣ ନଷ୍ଟ କରିବାର ବ୍ୟବସ୍ଥା କରିଥିଲା। ଆଜି ତାକୁ ଜେରା କରିବା ପରେ ଏସବୁ ତଥ୍ୟ ପୋଲିସ ପାଇଛି।
ଆଶୀର୍ବାଦହର ଗାଁରେ ପୁଣି ପୋଲିସର ଛାନଭିନ, ସାଇଣ୍ଟିଫିକ୍ ଟିମ୍ର ତଦାରଖ ଜାରି। ଦେଖୁଥିବେ, ସାଇଣ୍ଟିଫିକ୍ ଟିମ୍ ସହିତ ପୁରା ଆସି ଅନୁସନ୍ଧାନ କରିଛନ୍ତି ଏବଂ କିଛି ନା କିଛି ପୁଣି ଗୋଟେ ସନ୍ଦେହ ଘର ଭିତରେ ରହିଛନ୍ତି ପୋଲିସ। ଆମେ ନିଶ୍ଚିତ ଭାବରେ କହିପାରିବା, ଶୋକାକୁଳ ପରିବେଶ ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳ ଥିବାବେଳେ ପରିବାରର ଲୋକମାନେ ଏବେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ସତ୍ୟତା ଆଉ କ'ଣ ଅଛି ବୋଲି ଚାତକ ଭଳି ଅନେଇ ବସିଛନ୍ତି ଅଞ୍ଚଳବାସୀ। এই ଘଟଣାକୁ କେନ୍ଦ୍ର କରି ନିଶ୍ଚିତ ଭାବରେ ଆମେ କହିପାରିବା କି କେଉଁଭଳି ଭାବରେ ଆମେ ଏ ଗାଁରେ ପୁଣି ପୋଲିସ ଆସିଛି, ପୁଣି ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ପୁଣି ତଦାରଖ ଚାଲିଛି। ଆଜ୍ଞା, କ'ଣ କହିବେ, ପୁଣି ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଘେର ଭିତରେ?
ଆଶୀର୍ବାଦ ଘଟଣାକୁ ନେଇକରି ଲୋକମାନଙ୍କର ସନ୍ଦେହ ପରଦା ଏବେ ବି ଉଠିନି। ତାର କାରଣ, ଦୀର୍ଘ 8 ଦିନ ଧରି ଆଶୀର୍ବାଦର ନିଖୋଜ ଏବଂ ହତ୍ୟା ଘଟଣା ଆଜି ଲୋକମାନଙ୍କୁ ମର୍ମାହତ କରିଛି ସତ, କିନ୍ତୁ ପୋଲିସର କାର୍ଯ୍ୟକାରିତା, ପଦକ୍ଷେପ, ତଦନ୍ତ ଏସବୁ ନେଇକରି ଲୋକ ଏବେ ବି ସନ୍ଦେହରେ ଅଛନ୍ତି।
ବାରମ୍ବାର ପୋଲିସ ଆସିବା ଏବଂ ଘଟଣାକୁ ପୁଣି ତଦନ୍ତ ଭିତରକୁ ନେବା ଗୋଟେ ସନ୍ଦେହ ଭିତରକୁ ଆସୁଛି କି ଏବଂ ପୁଣି ସାଇଣ୍ଟିଫିକ୍ ଟିମ୍ ଆସି ତନାଘନା କରୁଛନ୍ତି?
ନିଶ୍ଚିତ, ଯେଉଁ ପୁଣି ଆଉ ଥରେ ଆଜି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଲେ, ପୋଲିସ ଆସିଲେ, ଆମେ ବି ସନ୍ଦେହ କରୁଛୁ ଯେ ଆଉ ଆ ଭିତରେ କିଏ ଅଛି କି ଅଲଗା କେଉଁ କାରଣ ସକାଶୁ ତାକୁ ମର୍ଡ଼ର କରାହେଇଛି। ଏପର୍ଯ୍ୟନ୍ତ ବି ଆମେ ସ୍ପଷ୍ଟ ହୋଇପାରୁନୁ ଯେ ଆଶୀର୍ବାଦର ମୃତ୍ୟୁ କେମିତି ହେଲା।
ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦେଖୁଥିବେ ଗାଁ, ଗତକାଲିର ଘଟଣା, ହଜାର ହଜାର ସଂଖ୍ୟାରେ ଗାଁରେ ମଣିଷଙ୍କର ଯଦି କହିବା, ଯେଉଁମାନେ ଆଶୀର୍ବାଦକୁ ଭଲ ପାଉଥିବେ ଏବଂ ନିଜ ପୁଅକୁ ଭଲ ପାଉଥିବା ଆର ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଗହଳ ଭିତରେ ଥିଲେ। କିନ୍ତୁ ଆରି ଭିତରେ ଦେଖୁଥିବେ ଜନ ପୁରା ଖାଁ ଖାଁ ଗାଁ ପଡ଼ିଛି, ରତନପୁର ଗାଁ ପୁରା ଖାଁ। ଆଜି ପୁଣି ସେଇ ଘଟଣାସ୍ଥଳକୁ ଆସି ଅନୁଧ୍ୟାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ଆମ ସହିତ ପିପିଲି SDPO sir ମଧ୍ୟ ରହିଛନ୍ତି।
ଆମର ଚାଲିଛି ପଙ୍ଖାନୁଭାବେ ଆମେ ସବୁ ଦିଗ ପ୍ରତି ଆମେ ତଦନ୍ତର ପରିସରଭୁକ୍ତ କରୁଛୁ ଏବଂ ସବୁ ପ୍ରକାର ଆସ୍ପେକ୍ଟକୁ, ସବୁ ପ୍ରକାର ଆଙ୍ଗେଲକୁ ଆମେ ତଦନ୍ତର ପରିସରଭୁକ୍ତ କରୁଛୁ।
ଏହା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା? କମ୍ ସମୟ ଭିତରେ କ'ଣ ସବୁ ପ୍ଲାନ୍ କରିଥିଲେ, ସଫଳତା ମିଳିଲା ପୋଲିସ କି ଏତେ ଶୀଘ୍ର?
ସବୁ ଆଙ୍ଗେଲକୁ ଆମେ ଇଏ ଟଚ୍ କରିଥିଲୁ। CCTV footage ଆଉ ଅନ୍ୟାନ୍ୟ ଯେଉଁ ଅଛି search operation, dog squad implementation, ଏସବୁ ଜିନିଷକୁ ଆମେ ନେଇଥିଲୁ। ସେଇ ଅନୁସାରେ ନେଇକି ଆମର ଯାହା ଆମ ତଦନ୍ତରେ ଆଗେଇ ଚାଲିଛୁ।
ସାର୍, ଆଉ କିଛି ସନ୍ଦେହ ଭିତରକୁ ରହିଛନ୍ତି କି? କାରଣ ଆଉ ଏଥିରେ କିଏ ରହିଛନ୍ତି କି? ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଥାଇପାରନ୍ତି କି? ଅଭିଯୁକ୍ତ ଠାରୁ ଆଉ କିଛି ସେମିତି କିଛି ଆଜ୍ଞା ଆସୁଛି କି?
ତଦନ୍ତ ଚାଲିଛି।
ସନ୍ଦେହ ଘରରେ ପୋଲିସ ଆମେ କହିପାରିବା କି ଆଜ୍ଞା?
ତଦନ୍ତ ଚାଲିଛି।
ଆଶୀର୍ବାଦର ହତ୍ୟା ଘଟଣାକୁ ନେଇ, କାରଣ ସନ୍ଦେହ ଘରରେ ପୋଲିସ, ପୁଣି କେହି ଥାଇପାରନ୍ତି ବୋଲି ପୁଣି ରତନପୁର ଗାଁରେ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ କଲାଣି ତନାଘନା। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।